ମହିଳା ଭୋଟର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ଯେଉଁ ପ୍ରାର୍ଥୀ ଅଧିକ ସଂଖ୍ୟକ ମହିଳା ଓ ଯୁବ ଭୋଟରଙ୍କୁ ଆକୃଷ୍ଟ କରିପାରନ୍ତି, ତାଙ୍କ ବିଜୟ ସମ୍ଭାବନା ଅଧିକ। ତେଣୁ ମହିଳା ଭୋଟରଙ୍କ ମୁଡ୍ ଅଧିକ ଗୁରୁତ୍ୱପୂର୍ଣ୍ଣ।
ମାନେ ଚୁଲି ମୁଣ୍ଡରୁ ବାହାରିଛୁ ଆଉ ସମସ୍ତଙ୍କୁ ଆମକୁ ସୁବିଧା ଦେଇଛେ, ସୁବିଧା ସୁଯୋଗ ଦେଇଛେ। ଆଉ ଆଗକେ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆଉ ଥରେ ସେ ନିର୍ବାଚନରେ ଠିଆ ହନ୍ ଆଉ ଥରେ ଆମେ ତାଙ୍କୁ ଭୋଟ ଦେବା।
ସବୁ କାମ ପୁରା ଭଲସେ କରିପାରୁଥିବା ତାହାକେ ଆମେ ଭୋଟ ଦେମା, ତାହାକେ ଭୋଟ ଦେଇକରି ଜୟଜିତ କର୍ମା। ମୁଇଁ ମହିଳା ହିସାବେ ପ୍ରଥମ ଥର ଲାଗି ଭୋଟ ଦେମି, ହେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ।
ଆଗକେ ନିର୍ବାଚନ ଯେନ୍ ଅଛେ, ଯେ ଆମର୍ ସୋନପୁର ଲାଗି, ଆମର୍ ଲାଗି, ଆମର୍ ଡେଭଲପମେଣ୍ଟ ଲାଗି ଯେ କାମ କରବା, ଆମେ ତାହାକେ ଭୋଟ କର୍ମା। ଆଉ ଏଥର ଯେହେତୁ ମୁଇଁ ଫାର୍ଷ୍ଟ ଟାଇମ୍ ଭୋଟ କରୁଛେଁ, ତ ମୁଇଁ ହେଥିର୍ଲାଗି ବହୁତ ଖୁସି ଅଛେ।
ମା ମାନେ ହାଣ୍ଡିଶାଳରୁ ଯାଇକି ଯେକୌଣସି ଆମେ ଗୋଟେ ଛତୁ ଚାଷ ବି କରୁଛୁ, ଆମେ ପ୍ରୋଜେକ୍ଟ ସବୁ ତିଆରି କରୁଛୁ, କେଉଁ କେଉଁ ଜାଗାରେ କେଉଁ ପ୍ରୋଜେକ୍ଟ ହେଇଛି, ଚାଷରେ ବି ଚାଷ କାମରେ ବି କରିପାରୁଛୁ। ଆଉ ସେଥିପାଇଁ ସବୁ ସ୍ୱାବଲମ୍ବୀ ହେଇପାରୁଛୁ। ଆଉ ଆମେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବା ଲାଗି ଆହୁରି ବହୁତ ଚେଷ୍ଟା କରୁଛୁ। ଆଉ ଆମକୁ ମିଶନ ଶକ୍ତି କାଫି ବି ଦେଇଛନ୍ତି। ସେଥିପାଇଁ ଆମେ ମା ମାନେ ସମସ୍ତେ ନିଜ ନିଜ ବିଜନେସ୍ କରିକି ଆଉ ବହୁତ ଖୁସିରେ ଅଛୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ସେଥିପାଇଁ ଆଗକୁ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆମର ମୁଖ୍ୟମନ୍ତ୍ରୀ ହେଇକି ରହିବା ଉଚିତ।
ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭୋଟ ହେବ। ମୁଁ ବି ବହୁତ ଏକ୍ସାଇଟ୍ ଅଛି। ଦେଖିବା, ମାନେ ଭାବିକି ଦେବ।
ସୋନପୁର ନିର୍ବାଚନ ମଣ୍ଡଳୀର ବାସିନ୍ଦା ଚାହୁଁଛନ୍ ଭଲ୍ ପ୍ରାର୍ଥୀ ହେଲେ, ଯଦି ଉପଯୁକ୍ତ ପ୍ରାର୍ଥୀ ଦିଆଯାଏ, ସେଟା ଯେକୌଣସି ଦଳ ବି ହେଇଥାଉ, ସେଟା ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଯେକୌଣସି ଦଳ ବି ହଉ, ଯିଏ ଆମର ସୁଖ ଦୁଃଖର ସାଥୀ ହେବା, ଯିଏ ଆମର ସାଙ୍ଗେ ରହିବା, ସବୁବେଳେ ମାନେ ମଞ୍ଚ ନାଇଁ ଖୋଜିକିରି ଯିଏ ଲୋକଙ୍କର ସାଙ୍ଗେ ରହିବା, ଆମେ ସେନ୍ତା ପ୍ରାର୍ଥୀକେ ମାନେ ଭୋଟ ଦେବାର ଲାଗି ଇଚ୍ଛା କରୁଛୁ।